ଏଇଟା ବି ଗୋଟେ ଏକ୍ସେପସନାଲ୍ ଷ୍ଟୋରି ଆଣ୍ଡ ଏମିତି ଟାଇପ୍ର ଷ୍ଟୋରି ଓଡ଼ିଶାରେ ହେଇନାହିଁ। ସିଏ ତ ଡେଫିନେଟଲି ମୋର ସେଇଟା ଡାଲୁଟି ହେବ ତ ହେବ, ଡେଫିନେଟଲି ହେବ, ବହୁତ ଜଲ୍ଦି ହେବ, ଆପଣମାନଙ୍କୁ ଡାକିବୁ। ସବୁ ପାଣିର ଡ୍ରିମ୍ ଥାଏ ଯେମିତି ସମୁଦ୍ରରେ ପଡ଼ିବ, ସେମିତି ମୋର ବି ଡ୍ରିମ୍ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ କାଟାଗୋରୀରେ ଯାଇ କିଛି ପୁରସ୍କୃତ ହେଉ। ମୁଁ ଜି ସାର୍ଥକ ସହିତ ଲାଷ୍ଟ 8 ବର୍ଷ ହେଲା କାମ କରୁଛି ଏବଂ ଏନି ମେଗା ସିରିଏଲ୍ ମୁଁ ଯେତେବେଳେ ଜି ସାର୍ଥକ ସାଙ୍ଗରେ କରେ, ସେଇଟା ଏକ୍ସେପସନାଲ୍ ହେଇଥାଏ। ଯେମିତି ପାଷ୍ଟରେ ଆପଣମାନେ ଦେଖିଥିବେ, ଓଡ଼ିଶାର ବିଗେଷ୍ଟ ଏଭର୍ ତୁ କେମିତି କହିବି କହ ସିଦ୍ଧାନ୍ତ ମହାପାତ୍ର କ'ଣ ହେଇଥିଲା, ସେଇ ଭାବରେ ଏ ସିରିଏଲଟା ଯେଉଁଟା ମୁଁ ବର୍ତ୍ତମାନ ଜି ସାର୍ଥକରେ କରିବାକୁ ଯାଉଛି ଏବଂ ଯେଉଁଟା 2 ଜାନୁଆରୀ 2023 ନ୍ୟୁ ଇୟର୍ରେ ଷ୍ଟ୍ରିମିଂ ହେବ 8:30 ସୋମବାରରୁ ସଟରଡେ ଯାଏ, ଏଇଟା ବି ଗୋଟେ ଏକ୍ସେପସନାଲ୍ ଷ୍ଟୋରି ଆଣ୍ଡ ଏମିତି ଟାଇପ୍ର ଷ୍ଟୋରି ଓଡ଼ିଶାରେ ହେଇନାହିଁ and that is the only reason ଯେଉଁଥିପାଇଁ ମୁଁ ଏ ଭେଞ୍ଚରଟାକୁ କିଛି ନୂଆ ଏକ୍ସେପସନାଲ୍ କରିଦେବା ପାଇଁ ଚ୍ୟାଲେଞ୍ଜ ନେଇଛି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଆଣ୍ଡ ସମ୍ପୂର୍ଣ୍ଣ ଜି ସାର୍ଥକର କୋଅପରେସନରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଟାଇପ୍ର ଟେଲେ ସିରିଏଲ୍ ଓଡ଼ିଶା ଦର୍ଶକମାନେ ଦେଖିବାକୁ ପାଇବେ। ଆଉ ହଁ, ସିଏ ତ ଡେଫିନେଟଲି ମୋର ସେଇଟା ଡାଲୁଟି ହେବ ତ ହେବ, ଡେଫିନେଟଲି ହେବ, ବହୁତ ଜଲ୍ଦି ହେବ, ଆପଣମାନଙ୍କୁ ଡାକିବୁ।
ସାର୍, ଆପଣ ଯାଇଥିଲେ ନିକଟ ଭବିଷ୍ୟତରେ ଯାଇଥିଲେ ଆପଣ ଯେଉଁ କେରଳରେ ହେଉଥିଲା ଗୋଟେ ଫିଲ୍ମ ଫେଷ୍ଟିଭାଲ?
ହଁ, ମୁଁ ତ ମୁଁ
ଏକମାତ୍ର ଓଡ଼ିଆ ଭାବରେ ବି ଆପଣ ଯାଇଥିଲେ।
ହଁ, ମୁଁ ଆପଣମାନଙ୍କୁ ବୋଧେ ସେୟାର କରିନାହିଁ। ମୁଁ ବିସାଇଡ଼୍ସ ଓଡ଼ିଆ ସିନେମା ବହୁତ ବେଙ୍ଗଲୀ ସିନେମା କରିଛି, ହିନ୍ଦୀ ସିନେମା କରିଛି ଏବଂ ରିସେଣ୍ଟଲି ଗୋଟେ ମାଲାୟାଲମ ସିନେମା କରିଛି, ଯେଉଁଟା ଅଲମୋଷ୍ଟ 12ଟା ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ସବୁ ପାଇସାରିଲାଣି। କାରଣ ସେଇଟା ଯେମିତି ଇଫି ଗୋଆ, ସେମିତି ଇଫି କେରଳରେ ଏଇଟା ସିଲେକ୍ଟେଡ଼ ହେଇଥିଲା ସ୍କ୍ରିନିଂ ହେବା ପାଇଁ ଆଣ୍ଡ ସେଠିକାର ଲୋକାଲ୍ ଅଡ଼ିଏନ୍ସ ଯେଉଁ ଥିଲେ ବହୁତ ଆପ୍ରିସିଏଟ୍ ହେଇଛି। ବହୁତ ଜଲ୍ଦି ତାକୁ ଓଡ଼ିଶାରେ ବି ଇଣ୍ଟେଲେକ୍ଚୁଆଲ୍ ମାସ୍କୁ ସେଇଟା ଦେଖାହେବ ଏବଂ ତାକୁ ଯେମିତି ସବୁ ପାଣିର ଡ୍ରିମ୍ ଥାଏ ଯେମିତି ସମୁଦ୍ରରେ ପଡ଼ିବ, ସେମିତି ମୋର ବି ଡ୍ରିମ୍ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ କାଟାଗୋରୀରେ ଯାଇ କିଛି ପୁରସ୍କୃତ ହେଉ।
ତ ଓଡ଼ିଆ ଆଉ ହିନ୍ଦୀ ଭର୍ସନ କରାଯିବ ବି?
ନାଇଁ, ସେଇଟା କେବଳ ମାଲାୟାଲମ ଭର୍ସନରେ ହେବ। ଏଇଟା ମୋର ଟିପିକାଲ କମର୍ସିଆଲ ନୁହଁ, ମୋର ଟିପିକାଲ ଟାଇପ୍ ଅଫ୍ ସିନେମା ଯେଉଁଟା ସୋସିଆଲ ମେସେଜ, ଆର୍ଟ ସେଣ୍ଟ୍ରିକ୍। ତ ଦେଖ।